ଦିଲ୍ଲୀରେ ମାଓ ମୁକାବିଲା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିନ 10ଟାରେ ବିଜ୍ଞାନ ଭବନରେ ମାଓ ମୁକାବିଲା ନେଇ ବୈଠକ ହେବ। ଏଥିରେ ମାଓ ମୁକାବିଲା ରଣନୀତି ନେଇ ଆଲୋଚନା କରାଯିବ। ଏଥିସହିତ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ଆସନ୍ତା 8 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ମାଓ ମୁକାବିଲା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ମାଓ ମୁକାବିଲା କ୍ଷେତ୍ରରେ ଯେଉଁ ସବୁ ରାଜ୍ୟଗୁଡ଼ିକ ମାଓ ମୁକାବିଲା ବା ମାଓ ସମସ୍ୟା ଦେଇ ଗତି କରୁଛନ୍ତି, ସେହିସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏ ବୈଠକ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିପାଇଁ ଆସନ୍ତାକାଲି ଦିନ 10ଟାରେ ବିଜ୍ଞାନ ଭବନରେ ମାଓ ମୁକାବିଲା ନେଇ ଏକ ବୈଠକ ବସୁଥିବା ବେଳେ ଏ ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନରେ। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ ଗସ୍ତ ରହୁଛି, ପ୍ରମୁଖ କାରଣ କାର୍ଯ୍ୟ ରହୁଛି ଯେ ମାଓ ମୁକାବିଲା ନେଇ ଗୃହମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସୁଛି ସେଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଆଉ କେଉଁ ସବୁ କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ ଦିଲ୍ଲୀ ଗସ୍ତ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସନ୍ଧ୍ୟାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ତିନି ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ଆସନ୍ତାକାଲି ବୈଠକଟି ବେଶ ଗୁରୁତ୍ୱ ରଖୁଛି। କାରଣ ଆସନ୍ତାକାଲି ପୂର୍ବାହ୍ନ 10ଟାରେ ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଯୋଉ ମାଓ ମୁକାବିଲା ବୈଠକ ବସିବ, ଏଥିରେ ଦେଖିବେ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଯେଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ, ଏଇଭଳି ଯୋଉ ମାଓ ପ୍ରଭାବିତ ରାଜ୍ୟ ରହିଛି, ଏ ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଏଠି ଗୋଟେ ମାଓ ମୁକାବିଲା ନେଇ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ ହେବ। ଆପଣ ଦେଖିବେ କେନ୍ଦ୍ର ସରକାରଙ୍କ ଯୋଉ ଟାର୍ଗେଟ ରହିଛି ଯେ 2026 ସୁଦ୍ଧା ଯୋଉ ମାଓ ମୁକାବିଲା ହ୍ରାସ ନେଇ, ମାଓ ମୁକାବିଲାକୁ ସମ୍ପୂର୍ଣ୍ଣ ଶେଷ କରିବା ନେଇ ଏକ ପ୍ରକାର ଗୋଟେ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ ହଉଛି। ଏମିତି ଅନ୍ତରାଳରେ ମଧ୍ୟ ବୈଠକ ମଧ୍ୟ ବସୁଛି। ଓଡ଼ିଶା ଗସ୍ତ ସମୟ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସଂକ୍ରାନ୍ତି ସୂଚନା ଦେଇଥିଲେ କି କେନ୍ଦ୍ର ସରକାରଙ୍କ ଉଚିତ ପଦକ୍ଷେପ ଯୋଗୁଁ ଅନେକାଂଶ ଦେଖିବେ ମାଓ ପ୍ରଭାବ ମଧ୍ୟ ହ୍ରାସ ପାଇଛି। ଯେଗୁଡ଼ିକ ଜିଲ୍ଲା ପୂର୍ବରୁ ମାଓ ମୁକାବିଲାରେ ଯେଉଁଭଳି ମୃତାହତ ସଂଖ୍ୟା ଦେଖିବେ 86% ଥିଲା, ତା ବର୍ତ୍ତମାନ ମଧ୍ୟ ଅନେକ ମଧ୍ୟ ଖସି ଆସିଛି। ତେଣୁ ଆସନ୍ତାକାଲି ଯୋଉ ବୈଠକ ବସୁଛି, ଏ ବୈଠକରେ ଦେଖିବେ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ ହେବ ଏବଂ ବିଭିନ୍ନ ରାଜ୍ୟ ଦେଖିବେ ସେମାନଙ୍କର ମଧ୍ୟ ଦାବି ଉପସ୍ଥାପନ କରିବେ। ବିଶେଷ କରି ଓଡ଼ିଶାର ଯୋଉ ମାଓ ଇଲାକା ରହିଛି, ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଏଇ ମାଓ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ମଧ୍ୟ ସହଯୋଗ ଆବଶ୍ୟକ ହେଉଛି। ବିଶେଷ କରି ଯୋଉ ମାଓ ପ୍ରଭାବିତ ରାଜ୍ୟ ଗୁଡ଼ିକ ରହିଛି, ମାଓ ପ୍ରଭାବିତ ଇଲାକାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଦେଖିବେ ପାଖାପାଖି 15,000 କିଲୋମିଟର ରୋଡ ମଧ୍ୟ ପ୍ରତିଷ୍ଠା ସରିଲାଣି, ଯାହା କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି। 6,000 ଟାୱାର ମଧ୍ୟ, ମୋବାଇଲ ଟାୱାର ନିର୍ମାଣ ସରିଲାଣି। ଅର୍ଥାତ୍ ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ମାଓ ମୁକାବିଲା ନେଇ ମଧ୍ୟ ରୋଡମ୍ୟାପ ପ୍ରସ୍ତୁତ ହେଉଛି। ଯେତେବେଳେ ଦିଲ୍ଲୀରେ ବୈଠକ ବସୁଛି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବସିବେ, ଯେହେତୁ ଇଏ ଗୋଟେ ଇଣ୍ଟର କୋଅର୍ଡିନେସନ ମଧ୍ୟ ଆବଶ୍ୟକ ରହୁଛି, ତେଣୁ ଏ ବୈଠକ କୁହାଯାଉଛି ଗୋଟେ ଫ୍ରୁଟଫୁଲ ହେବ, କାରଣ ବିଭିନ୍ନ ରାଜ୍ୟରେ କଣ ସମସ୍ୟା ରହୁଛି ସେମାନେ ମଧ୍ୟ ଆଲୋଚନା କରିବେ, ବିଭିନ୍ନ ରାଜ୍ୟ କଣ ପଦକ୍ଷେପ ନେଉଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ବିଚାର ବିମର୍ଶ ହେବ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଦାବି ଉପସ୍ଥାପନ କରିବେ। ଏଇ ଯୋଉ 8 ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ହଉଛି, ଯେହେତୁ ଏଇ ରାଜ୍ୟରେ ଅଧିକ ମାଓ ପ୍ରଭାବ ମଧ୍ୟ ରହିଛି, ମାଓ ପ୍ରଭାବ ହ୍ରାସ ପାଇ ସତ, କିନ୍ତୁ ଏବେ ବି ଯୋଉ ମାଓ କାର୍ଯ୍ୟକଳାପ ବୃଦ୍ଧି ଯେତିକି ରହିଛି ତାକୁ କିଭଳି ମୁକାବିଲା କରିହେବ ସେ ନେଇ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ଭିତରେ କୋଅର୍ଡିନେସନ ବୈଠକ ବସିବ ଏବଂ ହୁଏତ ଆସନ୍ତାକାଲି ଯୋଉ ବୈଠକ ବସୁଛି ସେଥିରେ କେନ୍ଦ୍ରମନ୍ତ୍ରୀ ମଧ୍ୟ କିଛି ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ କିଛି ଏ ସଂକ୍ରାନ୍ତରେ ମଧ୍ୟ ଟିପ୍ସ ମଧ୍ୟ ଦେଇପାରନ୍ତି, କିଛି ମଧ୍ୟ କେନ୍ଦ୍ର ସରକାର ସେମାନଙ୍କ ତରଫରୁ ମଧ୍ୟ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ ଅଜେଶ ମଲ୍ଲିକ, ଅଧିକ ସୂଚନା ଦେଉଥିଲେ। ମାଓ ମୁକାବିଲା ବୈଠକରେ ଯୋଗ ଦେବା ପାଇଁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଆସନ୍ତାକାଲି ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସେଥିରେ ସାମିଲ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାଓ ମୁକାବିଲା କ୍ଷେତ୍ରରେ ରାଜ୍ୟମାନଙ୍କର କ'ଣ ଅଗ୍ରଗତି ନେଇଛି ସେ ସମ୍ପର୍କରେ ମଧ୍ୟ ନିଜର ମଧ୍ୟ ପ୍ରତିକ୍ରିୟା ରଖିବେ।